ଛୋଟ ପରିବାର, ଜଗା ଦାସଙ୍କ ପରିବାର। ପରିବାର କହିଲେ ପାଞ୍ଚ ଜଣ ପ୍ରାଣୀ, ଜଗା ଦାସ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇଟି ସନ୍ତାନ, ପୁଅ ଆଉ ଝିଅ, ପିଙ୍କି ଆଉ ପିଙ୍କୁ, ଆଉ ତାଙ୍କର ଏକମାତ୍ର ଭଉଣୀ। ଆସନ୍ତୁ ଦେଖିବା ସେଇ ସରଳୀ ଜଗା ଦାସ।
ଆଜି ମୋ ପୁଅର ରେଜଲ୍ଟ ବାହାରିଛି, ତାକୁ ପାସ୍ କରେଇ ଦିଅ ପ୍ରଭୁ, ପାସ୍।
ଆରତି, ଆରତି, ଆରେ କୁଆଡେ ଗଲ?
କଣ ହେଲା ଯେ?
ଆରେ ଜାଣିଛ, ଏ ସାତ ଖଣ୍ଡ ଗାଁରେ ତୁମ ନାଁ ରଖିଲେ ମା, ତୁମ ନାଁ ପିଉସୀ ମା, ଆଜି ଗୋଟେ ଖୁସି ଖବର।
କଣ ହେଲା ବାପା?
ପାପ ଯଦି କଣଟା କଲା ବାହାଘର ହେଇତ ତିନି।
ବାପା ଘରେ ଅଛନ୍ତି?
କିଏ? ଆସନ୍ତୁ ମହାଜନେ, ଆସନ୍ତୁ।
କଥା କଣ କି? କଣ କୁହ? କଣ କହୁଛୁ? ବାବୁଟି ତାର ପାଠ ପାଠ ଖାଲି ଉଡ଼ିବ, ପଇସା ଦରକାର ତ। ମୁଁ ଜାଣିନୁ
ସେଇ ସ୍ୱପ୍ନର ରାଇଜ ଭୁବନେଶ୍ୱର। ଏ ହେଉଛି ସେଇ ସ୍ୱପ୍ନର ସହର ଭୁବନେଶ୍ୱର। ଅନେକ ଗାଁରୁ ନବାଗତ ପୁଅ ଝିଅମାନେ ଭବିଷ୍ୟତର ଆଶା ରଖି ଏଇ ସହରକୁ ଆସିଥାନ୍ତି ନିଜର କ୍ୟାରିୟର ବଢ଼େଇବା ପାଇଁ। ଆସନ୍ତୁ ଦେଖିବା ସେଇ ସରଳୀ ହୃଦୟ ମଣିଷଟି ଭୁବନେଶ୍ୱରର ସେଇ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି କଣ ଘଟିଛି ତା ସହିତ। ଆସନ୍ତୁ ଦେଖିବା ସେଇ ବରମୁଣ୍ଡା ସିନ୍।
ଆରେ ବାহ, ସତରେ ସହର ସହର। କୋଉଠି ମୋର ସେ ଛୋଟ ଗାଁ ଆଉ କୋଉଠି ଏ ସହର। ଏ ସେ କୁଟି ନା କଣ?
ସେଇ ମାୟାବିନୀ ଝିଅର କୋଳରେ ପଡ଼ି ପ୍ରେମ ରାଇଜରେ ଭାସିଗଲେ।
ମାୟାବିନୀ ଝିଅର
ଆସନ୍ତୁ ଦେଖିବା ତାଙ୍କର କାହାଣୀ।
କଣ ଭାଇ?
ନିଜ କ୍ୟାରିୟର ବର୍ବାଦ କରୁଛ। ତାଙ୍କ ଭଲ ପାଇବା ଦେଖ, ଦେଖ, ତାଙ୍କ ହୃଦୟ ଦେଖ, ସବୁ ମିଛ ମିଛ ବାବୁ।
ବାପା, ବାପା ବେ, ଏ ବାପା, ଏ ବାପା, ଏ ବାପା, ଏ ଶଳା ବୁଢା ଖାଲି ଘର ଭିତରେ ପରା କନ କନ ଖାଲି ହବ। ଏ ଟିକେ ବାହାରକୁ ଆବେ ବାପା, ଏ ବାପା, ମୋରା କରା ବାପା, ବାପା ବେ।
ଡୁଙ୍ଗୁରା ଭାଇ, ତମେ ଏଠି ଏତେ?
ମୋ ପୁଅଟି
ମୋ ବାପା ତ
ତୁ ମୋ ପୁଅଟି ମତେ ତ କାହିଁ ଲାଗୁନି।
ବେ, ମୋ ବାପା ତ।
ନା ନା, ମୁଁ ତା ପୁଅ, ତୁ ମୋ ବାପା ହେଇଥିବୁ।
ବେ, ତୁ ମୋ ବାପା ତ।
ନା।
ବେ, ମୋ ବାପା ବେ, ବେ ମୋ ବାପା।
କଣ?
ଟିକେ କୁହ।
କଣ କଣ?
ମୋ ବାପା।
ହଁ।
ମୁଁ ଯେ ଡାକୁନଥିଲି ନା
ହଁ।
ହେଇ ମୋ ବାପା ପାଇଛେ ପାଇଛେ।
ଜାଣିଛନ୍ତି ସବୁ ମୋ ନଗୁରା ବୋଲି।
ମୋ ବାପାର ଦୁନିଆର ବାପ ନାହିଁ।
ସବୁ ଜାଣିଛନ୍ତି।
ମୋ ବାପାର ଡୁଙ୍ଗୁରା ବାପ କେହି ବାପ ହେଇନଥିବ।
ସବୁ ଜାଣିଛନ୍ତି।
ମୋ ବାପାର ନାଳୁଆ ବାପ କାହାର ନଥିବ।
ମତେ କାହିଁ ଟିକେ ଲାଗୁଛି ଅଲଗା।
ନାଲୋ ବାବୁ।
କଣ ବେ?
ମୋ କଥା ଟିକେ ଶୁଣ।
କହୁନୁ।
ଅଲଗା କିଛି ନୁହେଁ।
କଣ?
ଯେଟା ସତ କଥା ମୁଁ ସେଇଟା କହୁଛି।
ହଁ, କହ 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 କହ, କହୁନୁ କହ କହ କହ।
ବେ ବାପା।
କଣ?
ମୋର କହିବାର ତାତ୍ପର୍ଯ୍ୟଟା କିସ କତ?
କଣ?
ବାପା, ମା, ମଉସା, ମାଉସୀ, ପିଉସା, ପିଉସୀ।
ଆయ్ୟା ନାଳୁଆ ବୁଢା ଆଉ ଶୁକୁଟା ଟୋକା, ଏଠି କଣ ଚାଲିଛି? ତମ ମାନଙ୍କ ନାଟକ ଦେଖିକି ମୋ ମୁଣ୍ଡ
ବାବୁ, ତୁ ଥଣ୍ଡା ଘରେ ମୁଁ ଭାବୁଥିଲି ସେ ନିଅସ ନଳିଆ, ନିଅ ତ ନିଅ ଠାରୁ ବଡ଼ ନଳିଆ।
ଟିକେ ଖାଲି ଦେଖିନି ଯେ ପାଚିଲା ଟିକେ ହେଇଛି।
ଟିକେ ଟେଷ୍ଟ କରିଥିଲ?
ଟିକେ ଟେଷ୍ଟ, ବେଶୀ ଟେଷ୍ଟ କରୁଛି।
ବେଶୀ ନାହିଁ।
ଟୁକା ଅଛି, ୟାକୁ ନେଇ ଚଳେଇ ଦେବି ଆଉ।
ହ୍ୟାଲୋ।
ଆରେ କଣ ହେଲା ଆରତି?
ଶୁଭୁଛି ନା ନାଇଁ ବା?
ଆରେ କଣ ହେଲା?
ମୁଁ କଣ କହୁଥିଲି, ମୋ ପିଙ୍କୁ କଥା ଭାରି ମନେ ପଡୁଛି। ଆମେ ଯଦି ସହରକୁ ଯାଇ ପିଙ୍କୁକୁ ଦେଖା କରି ଆସିଲେ କଣ ହୁଅନ୍ତାନି କି?
ତମେ ଠିକ କହିଲ ଯେ ଆରତି, ହେଲେ
ଭାଇ, ଭାଇ, ନୂଆ ବାବୁ, ଦେଖିଲ ଦେଖିଲ, ଏ ଚିଠିଟା ଆମ ଭଲ କଲେଜରେ ଆସିଛି।
ଚିଠି ଆସିଛି?
ଦେଲ ଦେଲ। ହଁ ଭାଇ।
ଆରେ ଆରତି, ତମେ କଣ ଏ ଚିଠିଟା ନେଇଗଲ? ତମେ ତ ମୂର୍ଖ ଲୋକ, ଆଉ ମୁଁ ବି ମୂର୍ଖ, ଆଉ ସିଏ ବି ମୂର୍ଖ। ହେଲେ ଏ ଚିଠିଟା ପଢିବ କିଏ?
କିରେ ବାପା ଜଗୁଆ, ଏ ବାପା ଘର ଅଛନ୍ତି?
ମହାଜନ, ଆପଣ? ଆପଣଙ୍କର ଏଇ ବଡ ଲୋକର ବାପା ଅଛି, ଆମ ଘର ପଡ଼ିଲା। ମହାଜନ, ଆସନ୍ତୁ, ମହାଜନ ଆସନ୍ତୁ। ଆରେ ଆରତି, ଠିଆ ହେଇଛ କଣ? ମହାଜନ ଆସୁଛନ୍ତି ପରା।
ଇରେ ବାପା, ସବୁ ଗଲା ରେ। ତୋ ପୁଅ ସାରା ବିଦେଶୀକି ରଳା କରୁଛି ରେ ବାପା।
ଏ ଭିଟା ମାଟି ଖଣ୍ଡକୁ ବନ୍ଧ ପକେଇ
ହୋ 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 ହୋ।
ମୋ ପୁଅକୁ।
ଏଇ ନିଅନ୍ତୁ ମଉସା ଆପଣଙ୍କ ପଇସା, ଆଉ ଯୋଉ ବାଟେ ଆସିଲେ ସେଇ ବାଟେ ଫେରି ଯାଆନ୍ତୁ। କେଇଟା ପଇସା ପାଇଁ ଆପଣ ମୋ ବାପାଙ୍କୁ ଏତେ ଅପମାନିତ କରିପାରୁଛନ୍ତି କେମିତି?
ପଇସା କାହାକୁ ଦେବି, ପୁଣି କାହାକୁ ନେବି? କାହିଁକି ଜାଣିଛ, ମୁଁ ପରା ଦିଏ ଗୋ ଆଉ ନିଏ ବେଶୀ।
ବାପା, ଭାଇର କଣ ହେଇଛି ବାପା? ଆମେ ଆଉ ଡେରି କରିବାନି, ଚାଲ ଆମେ ଭାଇ ପାଖକୁ ଯିବା। ପିଇସୀମା, ମା।
ଭାଙ୍ଗି ପଡ଼ି ସେଇ ବିଜେପି କଲେଜର ଗେଟ୍ରେ ୱାଚମ୍ୟାନକୁ ପଚାରୁଛନ୍ତି, ଭାଇ ଭାଇ, ଏଇ ପିଲାଟି କାହିଁ? କିଏ କହୁଛି ମୋ ଭାଇର, କିଏ କହୁଛି ମୋ ପୁଅ କୋଉଠି? ଆସନ୍ତୁ ଦେଖିବା ତାପରର ଦୃଶ୍ୟ।
ହ୍ୟାଲୋ।